ଚୌଦ୍ୱାର ପୌରପାଳିକାର ମହାଦୁର୍ନୀତିକୁ ନେଇ ତଦନ୍ତ ପାଇଁ ଚୌଦ୍ୱାରରେ ପହଞ୍ଚିଲେ ଲୋକାୟୁକ୍ତ ଟିମ୍। ଚୌଦ୍ୱାର ପୌରପାଳିକାରେ ବିଭିନ୍ନ ଯୋଜନାକୁ ନେଇ ହେଉଥିବା ଦୁର୍ନୀତିରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ ପରେ ଅଭିଯୋଗ କରିଆସୁଛନ୍ତି। ତେବେ ମୁଖ୍ୟତଃ ଉନ୍ନତି ଯୋଜନା ଏବଂ ଜାଗା ମିଶନ ଯୋଜନାରେ ବିଭିନ୍ନ ୱାର୍ଡରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବାର ଅଭିଯୋଗ କରିଥିଲେ ସୂଚନା ଅଧିକାରୀ କର୍ମୀ। ଘୋଟାଲା ହୋଇଥିବାର ଅନୁଭବ କରି ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ପାଇଁ ଆଜି ଲୋକାୟୁକ୍ତର ଡେପୁଟି ଡାଇରେକ୍ଟର ବିଏନ୍ ଆଚାର୍ଯ୍ୟ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗବନ୍ଧୁ ମିଶ୍ର, ସହକାରୀ ଯନ୍ତ୍ରୀ ସୁଶାନ୍ତ ମିଶ୍ର, ପୋଲିସ ଇନ୍ସପେକ୍ଟର ସୁନୀଲ କୁମାର ପଟ୍ଟନାୟକ ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡରେ ହୋଇଥିବା କାର୍ଯ୍ୟର ଅନିୟମିତତା ଉପରେ ତଦନ୍ତ ଜାରି ରଖିଛନ୍ତି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।